ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ଓକିଲ ସଂଘ ଭଞ୍ଜନଗର ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ରୂପେ ବରିଷ୍ଠ ଓକିଲ ଅଭିମନ୍ୟୁ ଗୌଡ଼, ଉପସଭାପତି ରୂପେ ରଜତ କୁମାର ଦାସ, ସମ୍ପାଦକ ରୂପେ ହରେକୃଷ୍ଣ ମହାପାତ୍ର, ସହ ସମ୍ପାଦକ ରୂପେ ଚନ୍ଦ୍ରମଣି ମହାପାତ୍ର ନିର୍ବାଚିତ ହୋଇଛନ୍ତି ଓ ପୂର୍ବରୁ କୋଷାଧ୍ୟକ୍ଷ ରୂପେ ଗିରିଜା ଶଙ୍କର ଭୂୟାଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ବୋଲି ନିର୍ବାଚନ ଅଧିକାରୀ ତ୍ରିନାଥ ମଳିକ ସୂଚନା ଦେଇଛନ୍ତି। ମାର୍ଚ୍ଚ 25 ତାରିଖ ଶନିବାର ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ 3ଟା ଯାଏଁ ମତଦାନ ହୋଇଥିଲା ଓ ଅପରାହ୍ନ 4ଟା ବେଳକୁ ଭୋଟ ଗଣତି ହୋଇଥିଲା। ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନେ ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ ତାଙ୍କ ଅଗଝୋଳ ସ୍ଥିତ ବାସଭବନରେ ଭେଟିଥିଲେ। ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ଆରୁଖ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କୁ ବରିଷ୍ଠ ସରକାରୀ ଓକିଲ ଏମ୍ ତାଜ ଆଦେନୀ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଦିବାକର ନାୟକ, ରଞ୍ଜିତ ମିଶ୍ର, ପାର୍ଥ ସାରଥୀ ଗୌଡ଼, ନିରାକାର ସାହୁ, ସୁଶାନ୍ତ ତିଆଡ଼ି, ଛବିଲାଲ ପୃଷ୍ଟି ସମେତ ଓକିଲମାନେ ଅଭିନନ୍ଦନ ଜଣାଇଛନ୍ତି। ନିର୍ବାଚନ ଅଧିକାରୀ ରୂପେ ତ୍ରିନାଥ ମଳିକ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚଳାଇଥିବା ବେଳେ ତାଙ୍କୁ ବିମ୍ବାଧର ଷଡ଼ଙ୍ଗୀ, ଅକ୍ଷୟ ସାହୁ, ଧ୍ରୁବ ତ୍ରିପାଠୀ, ଗିରିଜାଶଙ୍କର ଭୂୟାଁ, ବଂଶୀଧର ପ୍ରଧାନ ପ୍ରମୁଖ ସହାୟତା କରିଥିଲେ। Bureau report, Nilachakra live.
ପରିଚୟ?
ରଜତ କୁମାର ଦାସ, ଉପସଭାପତି ବର୍ତ୍ତମାନ ନିର୍ବାଚିତ ହେଉଛି। ମୁଁ
କ'ଣ କହିବେ, ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଡ଼ଭୋକେଟ ସମସ୍ତେ ମୋତେ ଜୟଯୁକ୍ତ କରିଥିବାରୁ ପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ମୁଁ ନିଶ୍ଚିତ ରୂପେ ଗଠନମୂଳକ କାର୍ଯ୍ୟ କରିବି, କୌଣସି ଅସୁବିଧା ନ ହେବ, ଓକିଲଙ୍କର ଦାୟିତ୍ୱ ବହନ କରିବି, ସୁବିଧା ଅସୁବିଧାରେ ସହଯୋଗ କରିବି। ଏହା ହେଲା ମୋର ଏକାନ୍ତ କର୍ତ୍ତବ୍ୟ।
ମୋର ପରିଚୟ ହେଉଛି ଅଭିମନ୍ୟୁ ଗୌଡ଼, ଆଡ଼ଭୋକେଟ୍, ଭଞ୍ଜନଗର ଓକିଲ ସଂଘର ବର୍ତ୍ତମାନ ଯେଉଁ ଆଜିର ନିର୍ବାଚନ ହେଲା, ସେ ନିର୍ବାଚନରେ ମୁଁ ଜୟଯୁକ୍ତ ହୋଇଛି।
କ'ଣ କହିବେ ସାର୍, ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ ଦିନରେ ଆମର ମୁଖ୍ୟ କାର୍ଯ୍ୟ ହେବ ଓକିଲମାନଙ୍କର ଏକତା, ଓକିଲମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ଏବଂ ଯେଉଁ ଘୁମୁସର ଦିନ ଯେଉଁ ଜିଲ୍ଲା ପାଇଁ ବହୁ ଦିନର ଯେଉଁ ଦାବି, ଘୁମୁସର ଜିଲ୍ଲାକୁ ସଫଳ କରିବା ପାଇଁ, ଜିଲ୍ଲା ସରକାର ମାନ୍ୟତା ଦେବା ପାଇଁ ଜିଲ୍ଲା ପାଇଁ ସେ ଲଢ଼େଇ ଜାରି ରହିବ ଏବଂ ବ୍ରହ୍ମପୁର ସମ୍ବଲପୁର ରେଳ ଲାଇନ୍ ପାଇଁ ବୋଲି ମଧ୍ୟ ଆନ୍ଦୋଳନ ଜୋରଦାର ହେବ ଏବଂ ବିଶେଷ କରିକି ଜନସାଧାରଣ ଏକତା ପାଇଁ ଏବଂ ଓକିଲମାନଙ୍କର ଏକତା ପାଇଁ, ଓକିଲମାନଙ୍କ ସ୍ୱାର୍ଥ ପାଇଁ ଏ ଲଢ଼େଇ ଜାରି ରହିବ।
ହରେକୃଷ୍ଣ ମହାପାତ୍ର, ବିଜୟୀ ସମ୍ପାଦକ, ଓକିଲ ସଂଘ ଭଞ୍ଜନଗର।
କ'ଣ କହିବେ, ଆଗାମୀ ପନ୍ଥା ଆପଣ କ'ଣ ରହିବ?
ମୁଁ ସର୍ବପ୍ରଥମେ ମୋ ସମସ୍ତ ଓକିଲ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି। ତା ସହିତ ଆଗାମୀ ଦିନରେ ଭଞ୍ଜନଗର ଓକିଲ ସଂଘର ଏକତା ଏବଂ ଉନ୍ନତି ପାଇଁ ମୁଁ ଯତ୍ନବାନ ହେବି।
ମୁଁ ଚନ୍ଦ୍ରମଣି ମହାପାତ୍ର, ବର୍ତ୍ତମାନ ଥିଲି, ଆରଥର ଥିଲି, ଏଥର ଗତ ଥର ଥିଲି, ବର୍ତ୍ତମାନ ଅଛି।
କ'ଣ କହିବେ, ଆଜି ଯେଉଁ ଜିତିଲେ ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ଭଞ୍ଜନଗର ଆମର ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଆଉ ଗୁରୁଜନମାନେ, ଓକିଲ ବନ୍ଧୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ମୋତେ ଭୋଟ ଦେଇକି ଜିତେଇଥିବାରୁ। ଆଉ ଭଞ୍ଜନଗର ଓକିଲ ସଂଘର ଉନ୍ନତି କରିବା ହେଲା ମୋର ପ୍ରତିଶ୍ରୁତି।